ଖଣି ରୟାଲ୍ଟିରେ 283 କୋଟିକୁ ନେଇ ବିବାଦ। ତହସିଲଦାରଙ୍କ ଆକାଉଣ୍ଟରେ ଜମା ହୋଇଛି ଟଙ୍କା। ଆକାଉଣ୍ଟ ଫ୍ରିଜ୍ ପାଇଁ ସରକାରଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ଲଘୁ ଖଣିଜ ରୟାଲ୍ଟିକୁ ନେଇ ସରକାରଙ୍କ ଭିତରେ ଆରମ୍ଭ ହୋଇଛି ବଡ଼ ଟଣାଓଟରା। ପ୍ରଧାନ ମହାଲେଖାପାଳଙ୍କ ଅଡିଟ୍ ଖୋଲିଛି ଆର୍ଥିକ ଗଡ଼ବଡ଼ର ଗୁମର। 2023-24ରୁ 2025-26 ମଧ୍ୟରେ ଆଦାୟ ହୋଇଥିବା 283 କୋଟି 53 ଲକ୍ଷ ଟଙ୍କା ସରକାରୀ ଟ୍ରେଜେରିକୁ ନଯାଇ ବିଭିନ୍ନ ତହସିଲଦାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଥିବା ଅଡିଟ୍ରେ ଧରାପଡ଼ିଛି। ଅଡିଟ୍ ରିପୋର୍ଟ ପରେ ଆକ୍ସନ ମୋଡ୍ରେ ପଞ୍ଚାୟତରାଜ ବିଭାଗ। ସମ୍ପୃକ୍ତ ଆକାଉଣ୍ଟ ଫ୍ରିଜ୍ କରିବା, ଟଙ୍କାର ସମ୍ପୂର୍ଣ୍ଣ ଯାଞ୍ଚ କରିବା ଏବଂ ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗକୁ ଚିଠି ଲେଖାଯାଇଛି। ନିୟମ ଅନୁସାରେ ସରକାରୀ ରାଜସ୍ୱର ପ୍ରତିଟି ଟଙ୍କା ସିଧାସଳଖ ସରକାରୀ ଖାତାକୁ ଯିବ। ତାହେଲେ ବର୍ଷ ବର୍ଷ ଧରି କାହିଁକି ତହସିଲଦାରଙ୍କ ଦ୍ୱାରା ପରିଚାଳିତ ଆକାଉଣ୍ଟରେ ରହୁଥିଲା ଏହି ଟଙ୍କା? କିଏ ଦେଇଥିଲା ଅନୁମତି? ଏହାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଗୋଟେ ଡିପାର୍ଟମେଣ୍ଟ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଚିଠି କରିବାକୁ ପଡ଼ୁଛି। ତାପରେ ବି ଦେଖନ୍ତୁ, ହାର୍ସ ଲାଇନ୍ ଲେଖୁଛନ୍ତି କି ଫ୍ରିଜ୍ କରିଦିଅ। ଯଦି ଆମେ ଫ୍ରିଜ୍ କରିବା ଆଉ ନିଜେ ଗଭର୍ଣ୍ଣାନ୍ସ ଦେଖନ୍ତୁ ପାରାଲାଇଜ୍ ହେଇକି ଅଛି। ମୋହନ ମାଝୀ ସରକାର, ବିଜେପି ସରକାର ଆଉ ଡବଲ ଇଞ୍ଜିନ୍ ସରକାର ଟୋଟାଲ ଫେଲ୍ ହେଇସାରିଛନ୍ତି। ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ନାହିଁ ଆଉ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି।
ସରକାରୀ ନିର୍ଦ୍ଦେଶକୁ ତହସିଲଦାରଙ୍କ ଫୁ। ପୁଣି ଆକ୍ସନରେ ଚିଠି ଲେଖିଲା ବିଭାଗ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏପ୍ରିଲ 13 ଏବଂ ଜୁନ୍ 27ରେ ମଧ୍ୟ ପଞ୍ଚାୟତରାଜ ବିଭାଗ ସମାନ ନିର୍ଦ୍ଦେଶ ଦେଇଥିଲା। ତହସିଲଦାରଙ୍କ ଆକାଉଣ୍ଟରେ ରୟାଲ୍ଟି ଜମା ପ୍ରଥା ବନ୍ଦ କରିବା, ଟଙ୍କା ତୁରନ୍ତ ଟ୍ରେଜେରିକୁ ଫେରାଇବା ଏବଂ ନିୟମ ଭାଙ୍ଗିଥିବା ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ କୁହାଯାଇଥିଲା। କିନ୍ତୁ ସେହି ନିର୍ଦ୍ଦେଶ କାଗଜରେ ହିଁ ସୀମିତ ରହିଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2015ରୁ ଅର୍ଥ ବିଭାଗ ସ୍ପଷ୍ଟ କରିସାରିଛି, ଟଙ୍କା ଜମା ପାଇଁ ମଧ୍ୟସ୍ଥ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର ହେବ ନାହିଁ। ସମସ୍ତ ରାଜସ୍ୱ ସିଧା ସରକାରୀ ଖାତାରେ ଜମା ହେବ। ତଥାପି ସେହି ନିୟମକୁ କିଏ ଅବହେଳା କଲା? 283 କୋଟି ଟଙ୍କାର ଏହି ଆର୍ଥିକ ଗଡ଼ବଡ଼ ପାଇଁ କିଏ ଦାୟୀ?
ଶୀଘ୍ର କାମ ହେବ ଏବଂ ଯେଉଁ ବି ରୟାଲ୍ଟି ଏପଟ ସେପଟ ସମୟ ସମୟରେ ହୁଏ, ଏପଟ ସେପଟ ନ ହେବ, ଏସବୁ ବିଷୟକୁ ନେଇ ଆମ ଯେଉଁ ବିଭାଗ ନିର୍ଣ୍ଣୟ ନେଇଛି, ସେ ନିର୍ଣ୍ଣୟ ସମସ୍ତଙ୍କ ପାଇଁ ସୁଦୂର ପ୍ରସାରୀ ହେବ ଏବଂ ଉପଯୋଗୀ ହେବ ବୋଲି ମୁଁ ବିଶ୍ୱାସ କରେ।
ଅଡିଟ୍ ରିପୋର୍ଟ ଆସିବା ପରେ ସରକାରୀ ସ୍ତରରେ ଚାଲିଛି ତନାଘନା। ଆକାଉଣ୍ଟରେ ଜମା ଥିବା ସମସ୍ତ ଟଙ୍କାର ହିସାବ ସାମ୍ନାକୁ ଆସିବ କି? ଦାୟୀ ଅଧିକାରୀଙ୍କ ବିରୋଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? ନା ଏହି 283 କୋଟି ଟଙ୍କାର ବିବାଦ ବି ଫାଇଲ୍ ଭିତରେ ଚାପି ହୋଇ ରହିଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।